ଓମ୍ ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ମୋର ନୂଆ ପୂର୍ବ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ତ ଆମେ ଦିନବେଳେ ବୁଲାବୁଲି କରିସାରିକିରି ରାତିରେ ପୁରା ରେଡ଼ି ହେଇକିରି ଏଇ ଜାଗାକୁ ଆସିଥିଲୁ। ଏଇଟା ବାଲେଶ୍ୱରରୁ 7-8 କିଲୋମିଟର ଦୂରରେ ନୋସି ହୋଟେଲ। ଇଏ ମୋ ସାଙ୍ଗର ପୁଅ ମଇନାର ଆଉ ତା ଝିଅ ଛିଡ଼ା ହେଇଛନ୍ତି। ତ ବହୁତ ବଢ଼ିଆ ଜାଗାରେ ମ୍ୟାରେଜ୍ ମାନେ ବାହାଘର ସେରେମନିର ଆୟୋଜନ କରାଯାଇଥିଲା। ତ ଆମେ ସମସ୍ତେ ଏକା ସାଙ୍ଗରେ ଯାଇକିରି ପହଞ୍ଚି ଯାଇଥିଲୁ ଆଉ ସେଠି ବାହାଘର ଏନ୍ଜୟ କରିଥିଲୁ। ତ ଏଇଟା ହେଉଛି ସେ ହୋଟେଲର ବାହାରର ଦୃଶ୍ୟଟା। ଆମେ ଭିତରକୁ ଯାଇନୁ। ଯେଉଁଠି ଏଇଟା ହେଉଛି ଭିତରଟା, ଷ୍ଟେଜ୍ ତିଆରି ହେଇଛି। ତ ଏମାନଙ୍କୁ ତ ସମସ୍ତଙ୍କୁ ଭେଟିଥିଲେ ମନ୍ଦିରରେ। ଏମାନେ ସବୁ ମୋ ସାଙ୍ଗମାନେ ଆଗରୁ ଟିକେ ପହଞ୍ଚି ଯାଇଥିଲେ। ଚାନ୍ଦ, ବଉଳ ଆଉ ରିନା। ଏମିତି ଚାରିପଟେ ପୁରା ହୋଟେଲ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ପାଖରେ ଗୋଟେ ସୁଇମିଂ ପୁଲ୍ ବି ଥିଲା, ଯେଉଁଟାକି ଆହୁରି ବଢ଼ିଆ ଲାଗୁଥିଲା। ସମସ୍ତେ ନିଜ ନିଜ ସାଙ୍ଗରେ ଯିଏ ଯାହାକୁ ପାଇଲା ତାକୁ ଧରିକି ସବୁ ଫଟୋ ଉଠାଉଥିଲେ, ବହୁତ ମଜା ନେଉଥିଲେ ସମସ୍ତେ। ତ ଇଏ ଶଶିରେଖା ଆଉ ଟିକି ଛିଡ଼ା ହେଇଛନ୍ତି ପଛପଟେ। ସେମାନେ ବି ଆମର ସ୍କୁଲ ସାଙ୍ଗ, ସେମାନେ ବି ଆସିଥିଲେ। ଶଶିରେଖା ନୀଳଗିରିରୁ ଆସିଥିଲା ଆଉ ଟିକି ନାଲକୋରୁ ଆସିଥିଲା। ମୋ ବଉଳ ଫଟୋ ଉଠାଉଛି। ତ ଏ ଜାଗାରେ ଫଟୋ ଉଠିଲା ବେଳକୁ ମୁହଁ ଗୁଡ଼ା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ଏଠି ଶଶିରେଖା ଆଉ ଟିକି, ଆଉ ଇଏ ଟିକିର ହଜବେଣ୍ଡ। ଏଇଟା ହେଉଛି ବେଦୀ, ଏଇଠି ବାହାଘର ହେବ। ବେଦୀ ବି ବହୁତ ବଢ଼ିଆ ସଜା ହେଇଥିଲା। ଇଏ ଆଉ ଗୋଟେ ସାଙ୍ଗ ଲିଲି, ସେ ଚୌଦ୍ୱାରରୁ ଆସିଥିଲା, ଡେରିରେ ପହଞ୍ଚିଲା। ଆଉ ମାମି ପାଖରେ ଯିଏ ବସିଛି ମଇନା ଆଉ ସ୍ୱାଗତିକା, ଏମାନେ ଭୁବନେଶ୍ୱରରୁ ଆସିକି ପହଞ୍ଚିଥିଲେ। ଏମାନେ ବି ଟିକେ ଡେରିରେ ପହଞ୍ଚିଥିଲେ। ଏଠି ପୁରା ଆମର ଭାଇନାମାନଙ୍କର ଫଟୋ ସେସନ୍ ଚାଲିଛି। ଥାର୍ଡ଼ରେ ରିନାର ହଜବେଣ୍ଡ ପଙ୍କଜ ଭାଇନା ଅଛନ୍ତି। ଆଉ ସେପଟ ସାଇଡ଼ରେ ଦେଖନ୍ତୁ, ଆମର ଶଶିରେଖାର ହଜବେଣ୍ଡ ଟିକେ ଡ୍ୟାନ୍ସ କରୁଛନ୍ତି। ଗୀତ ବଢ଼ିଆ ବାଜୁଥିଲା, ତ ସେ ପୁରା ଖୁସି ହେଇକି ଟିକେ ନାଚିବା ଷ୍ଟାର୍ଟ କରିଦେଇଥିଲେ। ସମସ୍ତେ ବହୁତ ଖୁସି ଥିଲେ ଆଉ ସମସ୍ତଙ୍କର ହଜବେଣ୍ଡ ମାନେ ବି ବହୁତ କୋଅପରେଟ୍, ବହୁତ ଖୁସି ହେଲେ ସେମାନେ ବି। ତ ଏପଟେ ଖାଇବା ଷ୍ଟଲ୍ ସୁଇମିଂ ପୁଲ୍ ସାଇଡ଼୍ରେ ଥିଲା, ବେଶୀ ଭିଡ଼ ହେଇନଥିଲା। ଆମେ ସବୁ ଖିଆପିଆ ସାରିକିରି ଆଉ ଷ୍ଟେଜ୍ ତଳେ ଆମେ ଫଟୋ ଉଠାଉଥିଲୁ, କାରଣ ଝିଅର ଫଟୋ ସୁଟ୍ ଚାଲିଥିଲା, ଯେଉଁଥିପାଇଁ କି ସେ ଷ୍ଟେଜ୍ରେ ଆସିକି ବସିନଥିଲା, ଯେଉଁଥିପାଇଁ କି ଝିଅ ସାଙ୍ଗରେ ଆମର ଗୋଟେ ବି ଫଟୋ ରହିଲା ନାହିଁ। ଆମେ ଫଟୋ ଉଠେଇ ପାରିଲୁନି ତା ସାଙ୍ଗରେ। ଇଏ ସ୍ୱାଗତିକା, ଇଏ ମଇନା ଆଉ ତା ପଛପଟେ ତା ହଜବେଣ୍ଡ ଛିଡ଼ା ହେଇଛନ୍ତି। ସେପଟେ ସାଇଡ଼୍ରେ ଯିଏ ମଇନାର ହଜବେଣ୍ଡ। ଇଏ ଜଲି, ଥାର୍ଡ଼ ଯିଏ ଜଲି, ଆମ ଯାହା ଝିଅର ବାହାଘର ହେଉଛି। ତ ଆମେ ଫଟୋ ଉଠେଇକିରି ୱେଟ୍ କରିଥିଲୁ କେତେବେଳେ ବରଯାତ୍ରୀ ଆସିବେ, ବର ଆସିବ ବୋଲି। ବରଯାତ୍ରୀ ଏବେ ପହଞ୍ଚି ଯାଇଛନ୍ତି। ତ ବରଯାତ୍ରୀ ସାଙ୍ଗରେ ଝିଅର ମାଉସୀ ଦେଖନ୍ତୁ ଆଗରେ, ଆଉ ଆମ ସାଙ୍ଗମାନେ ବି ଟିକେ ମିଶି ଯାଇଥିଲେ ନାଚିବା ପାଇଁ, ବହୁତ ଭଲ ଲାଗିଲା।
ବାଜୁ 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 ବାଜୁ। ଏଇନା ମାଷ୍ଟରଙ୍କୁ ପଠେଇବା। ମାମି ତ ଦେଖୁଛି ଆଉ।
ମାମି ତ ସାକ୍ଷୀ ଆଉ।
ମାମି, ତୁ ରହିଲୁ ସାକ୍ଷୀ ହେଲା।
ଶୀଘ୍ର।
ହେଲା ଏଇନା, ହଁ, ଏଇଟା ବେଷ୍ଟ ହେଲା। ତୁ ସନ୍ଧ୍ୟା ଏପଟକୁ ଲାଗିଯା।
ରୋଜ।
ହେଲା ନା?
ପଛଟା ଟିକେ ଛାଡ଼ି।
कैसा है तू? सेटल हो गया?
मैम
काम कैसे चल रहा है?
मैम, ठीक है, कुछ हुआ?
ଜଲ୍ଦି ଦେଖୁଛି ତା ଝିଅ ଜୋଇଁକି।
ଟିକେ ବରମାଳା ଦେଖିନି।
ଲାଷ୍ଟରେ ମୋ ସାଙ୍ଗ ଜଲିର ଫ୍ୟାମିଲି ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ଫାଷ୍ଟରେ ତା ପୁଅ, ତା ହଜବେଣ୍ଡ, ଜଲି, ତା ଝିଅ, ତା ଜୋଇଁ, ତା ସମୁଦୁଣୀ ଆଉ ତା ସମୁଦି ଆଉ ତା ଜୋଇଁର ସାନ ଭାଇ। ତ ଏଇଟା ହେଉଛି ତାଙ୍କର ଫ୍ୟାମିଲି ପିସ୍ ଥିଲା, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଠି ଦେଖନ୍ତୁ ଜଲି ଆଉ ତା ସମୁଦୁଣୀ, ଏଇଟା ଆମର ରିଙ୍ଗ ସେରିମନିରେ ଉଠା ହେଇଥିଲା। ତ ଆଜି ମୁଁ ଯେଉଁ କଣ୍ଟିନ୍ୟୁ ରଖିଥିଲି ମୋ ଭିଡ଼ିଓଟା, ସେଇଟାକୁ ମୁଁ ମାନେ ସମାପ୍ତ କରିବି। କିନ୍ତୁ ଆମେ ତିନି ଜଣ ସାଙ୍ଗ ତାର ଝିଅର ରିଙ୍ଗ ସେରିମନି ଆଉ ହଳଦୀରେ ମଧ୍ୟ ଆଗରୁ ଯାଇକି ପହଞ୍ଚିଥିଲୁ। ତ ତାର ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି ଆ ପର ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ ଟିକେ ନିହାତି କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ତାହେଲେ ଆଜି ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।